ପଟିଆ ସାଇ ଶକ୍ତି ଟ୍ରଷ୍ଟ ପକ୍ଷରୁ 200 ବୃଦ୍ଧାବୃଦ୍ଧିଙ୍କୁ କମ୍ବଳ ବଣ୍ଟନ ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଭୁବନେଶ୍ୱର ମହାନଗର ନିଗମ 1 ନମ୍ବର ୱାର୍ଡ ଅନ୍ତର୍ଗତ ପ୍ରଶାନ୍ତି ବିହାର ଦୁର୍ଗା ମଣ୍ଡପଠାରେ ପଟିଆ ସାଇ ଟ୍ରଷ୍ଟ ପକ୍ଷରୁ କିମ୍ସ ହସ୍ପିଟାଲର ସହଭାଗିତାରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଓ 200 ବୃଦ୍ଧାବୃଦ୍ଧିଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଟିଆ ସାଇ ମନ୍ଦିରର ମୁଖ୍ୟ ମିହିର କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରଦୀପ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, 2 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ହରିଷ ମୁର୍ମୁ, ପ୍ରଶାନ୍ତି ବିହାର ବିକାଶ ସମିତି ସଭାପତି ଅରୁଣ କୁମାର ବେହେରା, ପ୍ରଶାନ୍ତି ବିହାର ବରିଷ୍ଠ ନାଗରିକ ବିକାଶ ମଞ୍ଚର ସଭାପତି ନିରଞ୍ଜନ ବାରିକ, ଦୁର୍ଗା ପୂଜାର ଉପସଭାପତି ଧୂର୍ଵ ଚରଣ ପାତ୍ର, ଦି କ୍ଲବର ସଭାପତି ଗୁରୁଦତ୍ତ ସିଂ, କାର୍ଯ୍ୟକାରୀ ସଭାପତି ଆଶୁତୋଷ ଦାସ, ପ୍ରଶାନ୍ତି ବିହାର ବସ୍ତି ସଭାପତି ମନୋଜ କୁମାର ପାଢ଼ୀ, ସମ୍ପାଦକ ରିୟାସତ ଅଲ୍ଲୀ, ପଟିଆ ସାଇ ମନ୍ଦିରର କର୍ମକର୍ତ୍ତା ତରଣୀ ସେନ ରାଉତ, ହର୍ଷି ପାତ୍ର, ଅଶୋକ ପରିଡ଼ା, ବିଜୟ କୁମାର ସେଠୀ, ସଞ୍ଜୟ ରାଉତ, ମାଗୁଣୀ ମହାରଣା, ମାନସ ସାହୁ, ଦିବ୍ୟା ନାୟକ, ସୌମ୍ୟରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହି ବୃଦ୍ଧାବୃଦ୍ଧିଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହାପରେ ବିଧାୟକ ଶ୍ରୀ ରାଉତ ଓ ସାଂସଦ ଶ୍ରୀ ସାମନ୍ତ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତି ବିହାର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ 1 ନମ୍ବର ୱାର୍ଡର ସମସ୍ତ କର୍ମକର୍ତ୍ତା ଓ ସାଇ ଭକ୍ତ ଉପସ୍ଥିତ ଥିଲେ। ଏନେଇ ପଟିଆ ସାଇ ଟ୍ରଷ୍ଟ ପକ୍ଷରୁ ସଂଯୋଜକ ମିହିର କୁମାର ରାଉତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ନାଁଟା କହିବେ କ'ଣ?
ଓମ୍ ସାଇରାମ। ମୋ ନାଁ ମିହିର କୁମାର ରାଉତ, ପଟିଆ ସାଇ ଟ୍ରଷ୍ଟର ସେଟଲର।
ଆଜି କାର୍ଯ୍ୟକ୍ରମ କ'ଣ ନିଆଗଲା ସବୁ?
ଆକ୍ଚୁଆଲି ଆମର ପଟିଆ ଶିରିଡ଼ି ସାଇ ମନ୍ଦିର ତରଫରୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଭଲ ପଦକ୍ଷେପ ନିଆଯାଏ। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗୋଟେ ଏ ଅଞ୍ଚଳ ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀ ଲୋକମାନଙ୍କ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଏ ଏବଂ ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଏ। ଆମ ମନ୍ଦିର ତରଫରୁ ମଧ୍ୟ ଆଗରୁ ଗୋଟେ ମାଗଣା ଆମର ସ୍ୱର୍ଗରଥ କାର୍ଯ୍ୟକ୍ରମ ଅଛି, ସ୍ୱର୍ଗରଥ ଗାଡ଼ି ଅଛି, ଯେଉଁମାନେ ଏ ଅଞ୍ଚଳରେ ଯେଉଁମାନେ ଗରିବ ଶ୍ରେଣୀ ଲୋକ, ତାଙ୍କୁ ସହଯୋଗ କରାଯାଏ। ଏବଂ ଆମର ଆଜି ଯେଉଁ ଆସିଥିଲେ ଆମର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ମାନ୍ୟବର ସାଂସଦ ଲୋକସଭା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ରାଜ୍ୟସଭା ମାନ୍ୟବର ରାଜ୍ୟସଭା ଅଛନ୍ତି କିଏ ସୁଜିତ କୁମାର, ସମସ୍ତଙ୍କ ସହଯୋଗରେ ଆଜି ତାଙ୍କ କରକମଳରେ ଆମର ଆଜି ପାଖାପାଖି 1 ନମ୍ବର ୱାର୍ଡ଼ର ବୃଦ୍ଧ ବୃଦ୍ଧମାନଙ୍କୁ ପାଖ 200 ଲୋକମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆମର ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଇଥିଲା।
ଆଉ କ'ଣ ଲକ୍ଷ୍ୟ ରହିଛି, ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ?
ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ପଟିଆ ଶିରିଡ଼ି ସାଇ ମନ୍ଦିର ତରଫରୁ ଆମର ଗରିବ ଶ୍ରେଣୀ ଝିଅ ଯେଉଁମାନଙ୍କର ବିବାହର ହୋଇପାରୁନି, ଯାହା ବାପା ମା ନାହାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ବିବାହଘର, ତାଙ୍କର ସମସ୍ତ ଖର୍ଚ୍ଚ ଆମ ମନ୍ଦିର ବହନ କରୁଛି ଏବଂ କରିଛି ମଧ୍ୟ, କରିବ ମଧ୍ୟ। ଏଇଟା ପ୍ରତିଶ୍ରୁତି ମଧ୍ୟ ଲୋକମାନଙ୍କୁ ଦିଆଯାଇଛି।
ଆଉ କ'ଣ ହେଲ୍ଥ ଚେକଅପ୍ ସହିତ ଆଜି ଟୁର୍ଣ୍ଣାମେଣ୍ଟ ମଧ୍ୟ ରହିଛି ବୋଧେ ଖେଳ?
ଆଜି ଆକ୍ଚୁଆଲି ଏଇଟା ହେଲ୍ଥ ଚେକଅପ୍ ସହିତ ଏଇଟା ଆମର 1 ନମ୍ବର ୱାର୍ଡ଼ର ଯୁବ ଭାଇମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କର ଆଜି କ୍ରିକେଟ PPL match ଆଜି ତାଙ୍କର ଉଦ୍ଘାଟନ କରାହେଲା। ଆଜି ଯେଉଁ ଆରମ୍ଭ ତାଙ୍କର ଆଜିବ 3 ଦିନ କାଳ ଚାଲିବ। ଏଠି ଯିଏ ଯେଉଁ ଅଞ୍ଚଳରେ କିଛି ପ୍ରତିଭା ଅଛନ୍ତି, ସମସ୍ତଙ୍କୁ ନେଇ ଏଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ। ଯେଉଁମାନେ ଭଲ ଖେଳିବେ, ସେମାନଙ୍କୁ ଆଗକୁ ପ୍ରୋତ୍ସାହନ କରାଯିବ ଯେଉଁମାନେ ଖେଳିବା ପାଇଁ।
ଖାଲି ଏଇ ୱାର୍ଡ଼ର ନା ଅଲଗା ସବୁ?
ନାଇଁ, ଆମର ଏଇ ୱାର୍ଡ଼ର ସବୁ।
ଭୁବନେଶ୍ୱର ପଟିଆରୁ ବାବୁ ରାଜାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।